ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ବିଜେଡି ଦଳ ଖବର ଉପରେ। ଆପଣମାନେ ଜାଣନ୍ତି, ରାଜନୀତିରେ ଦଳ ଅଦଳ ବଦଳ ହୁଏ, ଏହା ନୂଆ କଥା ନୁହେଁ। କିନ୍ତୁ ଦଳରେ ଥାଇ ଶିବିର ଛାଡ଼ିବା ଚର୍ଚ୍ଚା ନିଶ୍ଚୟ ହେବ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ କଥା ଆପଣମାନଙ୍କ ଆଗରେ ରଖୁଛୁ। ଜନସାଧାରଣ ହୁଅନ୍ତୁ କିମ୍ବା ଭୋଟର୍ସ ହୁଅନ୍ତୁ, ଏହାକୁ ସାଧାରଣରେ ତର୍ଜମା କରିବା ଦରକାର। ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 14 ତାରିଖ ବିଜେଡି ଦଳର କର୍ମୀମାନଙ୍କ ପାଇଁ ରାୟଗଡ଼ା ସଦର ମହକୁମା ରିଙ୍ଗ ରୋଡ ପାର୍ଶ୍ୱରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ ହେବ। ଦୀର୍ଘ 25 ବର୍ଷ କାଳ ରାୟଗଡ଼ାରେ ବିଜେଡି କହିଲେ ଏନ୍ ଭାସ୍କର ରାଓଙ୍କୁ ବୁଝାଉଥିଲା, ଏନ୍ ଭାସ୍କର ରାଓ କହିଲେ ବିଜେଡିକୁ ବୁଝାଉଥିଲା। ଏହି ମର୍ମରେ ଗୋଟିଏ ପ୍ରକାର ବିଜେଡି କାର୍ଯ୍ୟାଳୟ କହିଲେ ଭାସ୍କର ରାଓଙ୍କ ଘରକୁ ବୁଝାଉଥିଲା। ନେତାଙ୍କ ଘର ହିଁ ପାର୍ଟି କାର୍ଯ୍ୟାଳୟ ପାଲଟିଥିଲା। 3 ଦଶନ୍ଧି ଧରି ପାର୍ଟି କାର୍ଯ୍ୟାଳୟ ହେଉ କିମ୍ବା ଯୋଜନାର ସରଞ୍ଜାମ କୋଠରୀ କୁହାଯାଉ, ତାହାରି ଭାର ବହିଥିବା ସେହି ଘର ଆଜି ଅଲୋଡ଼ା ପଡ଼ିଗଲା କି ନା ସେହି ନେତା ଆଜି ଅଦରକାରୀ ହୋଇଗଲେ? ଯାହା ହେଉ, ଆମେ ଏ ସମ୍ପର୍କରେ ଆଗକୁ କିମ୍ବା ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ରାୟଗଡ଼ାରେ ବିଜେଡ଼ିର ଯେଉଁ କର୍ମୀ କାର୍ଯ୍ୟାଳୟ ଉଦ୍ଘାଟନ ହେବ, ସେହି ଉଦ୍ଘାଟନ ଉତ୍ସବରେ ପୂର୍ବତନ ସାଂସଦଗଣ ଯୋଗଦେବେ ନା ଏହି କାର୍ଯ୍ୟାଳୟରୁ ଦୂରେଇ ରହି ନିଜ ଆଧିପତ୍ୟର ଗୋଟି ଚାଳନା ବିସ୍ତାର କରିବେ, ତାହା ସମୟ ହିଁ କହିବ। ପାୱାର ପାଖରେ କିଛି ନାହିଁ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। 3 ଦଶନ୍ଧି ଧରି ନେତାଙ୍କ ସୁରକ୍ଷା କବଚ ସାଜିଥିବା କଣ୍ଡାବାବୁ ନେତାଙ୍କ ଶିବିର ଛାଡ଼ିଥିବା ଖବର ହେଉ କିମ୍ବା ନେତାଙ୍କ ଘରୁ ପାର୍ଟି କାର୍ଯ୍ୟାଳୟ ଦୂରେଇ ଯାଉଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଅନେକ କଥା ଶୁଣିବାକୁ ପଡ଼ିବ ଏବଂ ଅନେକ ଦୃଶ୍ୟ ଦେଖିବାକୁ ପଡ଼ିବ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।